ସାଙ୍ଗମାନେ, ଏଠାରେ ଏକ ଲୋକଟି ଜିନ୍ର ବାଳ କାଟି ଦଉଛି ଆଉ ତାକୁ ଗୋଲାମ କରି ରଖୁଛି। ତାପରେ ଲୋକଟି ତା ଚାଳ ଘରକୁ କୋଠା ଘରରେ ବଦଳାଇବା ପାଇଁ କହୁଛି ଆଉ ଜିନ୍ ଚାଳ ଘରକୁ କୋଠା ଘର କରିଦଉଛି। ତାପରେ ସେ ଲୋକଟି ଜିନ୍ର ବାଳକୁ ଆଣି ଗୋଟିଏ ମାଠିଆ ଭିତରେ ଲୁଚାଇ ଦଉଛି। ତାପରେ ସେ ଲୋକଟି ଜିନ୍ ପାଖକୁ ଯାଉଛି ଆଉ ତାର ସେକେଣ୍ଡ ଇଚ୍ଛା ମାଗୁଛି। ଆଉ ଲୋକଟି ତା ଘରେ ସୁନାର ବର୍ଷା କରିବା ପାଇଁ କହୁଛି। ଆଉ ସେଇ ଲୋକଟି ଘରେ ସୁନାର ବର୍ଷା ହେବା ଫଳରେ ତା ସ୍ତ୍ରୀ ବହୁତ ଖୁସି ହେଉଛି। ଆଉ ସେଇ ଲୋକଟି ଗାଁର ସବୁଠାରୁ ବଡ ଧନୀ ହୋଇଯାଉଛି। ଆଉ ଯେଉଁ ଲୋକମାନେ ତାକୁ ପଚାରୁନଥିଲେ, ତାକୁ ଏବେ ସଲାମ ମାରିବାକୁ ଲାଗୁଛନ୍ତି। ଆଉ ସେଇ ଗାଁର ସରପଞ୍ଚ ମଧ୍ୟ ରାମୁ ସହିତ ବସି ଖାଇବାକୁ ଲାଗୁଛି। ତାପରେ ରାମୁର ସ୍ତ୍ରୀ ରାମୁକୁ ଘର ସଫା କରିବା ପାଇଁ କହୁଛି। ଆଉ ରାମୁ ତା ସ୍ତ୍ରୀକୁ କହୁଛି, ଆମକୁ ଘର କାମ କରିବା ପାଇଁ ପଡିବ ନାହିଁ। ଆଉ ରାମୁ ଜିନ୍କୁ ଡାକୁଛି ଆଉ ତାକୁ ଘର କାମ କରିବା ପାଇଁ କହୁଛି। ତାପରେ ଜିନ୍ ରାମୁ କଥା ମାନି ଘର କାମ କରିବା ପାଇଁ ଚାଲି ଯାଉଛି। ଆଉ ରାମୁ ଭାବୁଛି, ମାଠିଆ ଭିତରେ ଥିବା ଜିନ୍ର ବାଳ ସେ ଯେମିତି ନ ଦେଖେ। ଆଉ ଜିନ୍ର ହାତ ବାଜି ମାଠିଆ ତଳେ ପଡି ଭାଙ୍ଗି ଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମାଠିଆଟି ଭାଙ୍ଗି ଯିବାରୁ ମାଠିଆ ଭିତରେ ଥିବା ବାଳଟି ଆଣି ଜିନ୍ ତା ମୁଣ୍ଡରେ ଲଗାଇ ଦଉଛି। ଆଉ ଜିନ୍ ମୁଣ୍ଡରେ ବାଳ ଲଗାଇବାରୁ ରାମୁ ଧନୀରୁ ଗରିବ ହୋଇଯାଉଛି।